ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ପିଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ 10 ଲକ୍ଷ, ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ। ଚଢ଼ାଉ ବେଳକୁ ପୁଳା ପୁଳା ଟଙ୍କା ଫିଙ୍ଗି ଦେବାକୁ କରାଯାଇଥିଲା ଉଦ୍ୟମ। କରୋନା କାଳରେ କେମିତି ଅଛି ଦେଶରେ ମହିଳାଙ୍କ ସ୍ଥିତି? ଆସିଲା ଉଦ୍ବେଗଜନକ ଚିତ୍ର। ଲକଡାଉନ ସମୟରେ ପାରିଶ୍ରମିକ ପାଇନାହାନ୍ତି ପ୍ରାୟ 6.5 କୋଟି ମହିଳା। 3 କୋଟିରୁ ଅଧିକ ମହିଳା କମାଇ ଦେଇଛନ୍ତି ଖାଇବା, ଅତ୍ୟାବଶ୍ୟକ ସାମଗ୍ରୀ କିଣାରେ କରୁଛନ୍ତି କାଟଛାଣ୍ଟ। ଖୋର୍ଦ୍ଧା କଟକରେ 5% ତଳେ ପଜିଟିଭ ହାର। ଅଗଷ୍ଟ ଗାଇଡଲାଇନରେ କୋହଳ ହେବ କି କଟକଣା? ବିଶେଷଜ୍ଞ କହିଲେ, ମଲ୍ ଖୋଲି ଟିକା ନେଇଥିବା ଲୋକଙ୍କୁ ପ୍ରବେଶ ପାଇଁ ମିଳୁ ଅନୁମତି। ଜୀବନ ଜୀବିକା ଦୃଷ୍ଟିରୁ ଉଠାଇ ଦିଆଯାଉ ସପ୍ତାହାନ୍ତ ସଟ୍ଡାଉନ। କରୋନା କଟକଣା ଭିତରେ ନିରାଡମ୍ବର ଭାବେ ବିବାହ, ବ୍ରତ ଉତ୍ସବ। ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଉତ୍ସବ ପାଳନ ଯୋଗୁଁ ହାତ ବାନ୍ଧି ବସିଛନ୍ତି ଟେଣ୍ଟ ହାଉସ୍ ଓ କ୍ୟାଟରିଂ ବ୍ୟବସାୟୀ। ଅଗଷ୍ଟ ଗାଇଡଲାଇନରେ କଟକଣା କୋହଳ ପାଇଁ ଦାବି। ସେପଟେ ମନ୍ଦିର ଖୋଲିବାକୁ କହିଲେ ସେବାୟତ। ନିଜକୁ ରେଳମନ୍ତ୍ରୀଙ୍କ ପିଏ କହି ଚାକିରି ଦେବା ନାଁରେ ଲୁଟୁଥିଲା ଗୋପାଳ ଶତପଥୀ। ଭୁବନେଶ୍ୱର ରେଳକୁଞ୍ଜରେ ଥିବା ଜିଏମ୍କୁ ଫୋନ୍ କରି ଫସିଗଲା ଠକ। ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ମାଙ୍କିଡ଼ିଆ ଜନଜାତିର ପ୍ରଥମ ମ୍ୟାଟ୍ରିକୁଲେଟରକୁ ମିଳିଲା ନିଯୁକ୍ତି। ବାୟା ମାଙ୍କିଡ଼ିଆଙ୍କୁ ଶିକ୍ଷକ ଭାବେ ସ୍ୱତନ୍ତ୍ର ନିଯୁକ୍ତି ଦେଲେ ଜିଲ୍ଲାପାଳ। ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଖବର। ଟୋକିଓ ଟ୍ରାକ୍ରେ ଦୌଡ଼ିଲେ ଦୂତି। 100 ମିଟର ହିଟ୍ସରେ 11.54 ସେକେଣ୍ଡ ନେଇ ସପ୍ତମ ସ୍ଥାନ। ସେପଟେ ଭାରତ ପାଇଁ ଆଉ ଏକ ପଦକ ନିଶ୍ଚିତ କଲେ ବକ୍ସର ଲଭଲିନା। ତ ନଜର ରହିଛି ସେହି ବଡ଼ ଖବର ଉପରେ, ଯେଉଁଭଳି ଭାବେ ପୁଳା ପୁଳା ଟଙ୍କା ଗଣି ଗଣି ହାଲିଆ ହୋଇଗଲେଣି ବର୍ତ୍ତମାନ ସମୟରେ ଅଧିକାରୀ। ଚଢ଼ାଉ ବେଳେ ଟଙ୍କା ଗଣି ହାଲିଆ ହୋଇଛନ୍ତି ଅଧିକାରୀ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ପିଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି ପୁଳା ପୁଳା ଟଙ୍କା। ତେବେ ଏପର୍ଯ୍ୟନ୍ତ ବିପୁଳ ପରିମାଣର ଟଙ୍କା ସହ ସୁନା ଅଳଙ୍କାର ଜବତ ହୋଇଛି। ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ 10 ଲକ୍ଷ ଓ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ତେବେ ଚଢ଼ାଉ ବେଳକୁ ପୁଳା ପୁଳା ଟଙ୍କା ଫିଙ୍ଗି ଦେବାକୁ ଉଦ୍ୟମ କରାଯାଇଥିଲା। ଏକକାଳୀନ ଭୁବନେଶ୍ୱର ଓ କଟକର 6ଟି ସ୍ଥାନରେ ଚାଲିଛି ରେଡ୍। ତେବେ ଦୁଇ ମହଲା ବିଶିଷ୍ଟ କୋଠା, 9ଟି ପ୍ଲଟ୍ ଥିବା ସୂଚନା ମଧ୍ୟ ରହିଛି। ଏହା ସହ ସମ୍ପର୍କୀୟଙ୍କ ଘରୁ ଜବତ ହୋଇଛି 13 ଲକ୍ଷ ଟଙ୍କା। ତେବେ ବିରଞ୍ଚିଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ରହିଥିଲା। ଚଢ଼ାଉ ବେଳେ ଘରୁ ବିଦେଶୀ ମୁଦ୍ରା ଜବତ ହୋଇଥିବା ବେଳେ ଦୁଇଥର ବିଦେଶ ବୁଲିବାକୁ ଯାଇଥିବା ପିଏସ୍ ମଧ୍ୟ ମାନିଛନ୍ତି। ଯେତେବେଳେ ଚଢ଼ାଉ ଖବର ପହଞ୍ଚିଥିଲା, ସେତେବେଳେ ସେହି ଟଙ୍କା ଗୁଡ଼ିକ ସେ ଫିଙ୍ଗି ଦେବାକୁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଟଙ୍କାର ଚିତ୍ର ଆମେ ଦେଖିପାରୁଥିଲେ, ଆମ ପ୍ରତିନିଧି ମଧ୍ୟ ସେଠାରୁ କିଛି ଅପଡେଟ୍ ଖବର ଦେଉଥିଲେ। ସେସବୁ ଭିତରେ ଆମେ ଦେଖିଲେ କେମିତି ଅଧିକ ସୁନା ଗହଣା କେମିତି ସେ ଘରେ ଗଚ୍ଛିତ ରଖିଛନ୍ତି। ତା ସହ 2000 ଟଙ୍କିଆ ନୋଟ୍ଠୁ ଆରମ୍ଭ କରି 50 ଟଙ୍କିଆ ନୋଟ୍ ପର୍ଯ୍ୟନ୍ତ ମଧ୍ୟ ସେ ଘରେ ରଖିଛନ୍ତି, ଯାହାର ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ହୁଏତ ଆହୁରି ଅଧିକ ମାତ୍ରାରେ ଟଙ୍କା ସେ ଲୁଚାଇ ରଖିଥାଇ ପାରନ୍ତି, ଏହା ଆଶଙ୍କା କରି ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାଞ୍ଚ ମଧ୍ୟ ଜାରି ରହିଛି। ଏସବୁ ଭିତରେ ଅନେକ ସୁନା ଗହଣାର ଚିତ୍ର ଆପଣ ଦେଖିପାରୁଛନ୍ତି। ଅନେକ ଅଳଙ୍କାର ମଧ୍ୟ ତାଙ୍କ ଘରେ ସେ ରଖିଥିଲେ। ତେବେ ପ୍ରଶ୍ନ ହେଉଛି, ସେ ଏତେ ପରିମାଣର ଅଳଙ୍କାରଠୁ ଆରମ୍ଭ କରି ଟଙ୍କା କେଉଁଠାରୁ ଆଣିଲେ? ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମଧ୍ୟ ରହୁଛି ତାଙ୍କ ବିରୋଧରେ। ଆମ ପ୍ରତିନିଧି ସତ୍ୟଜିତ ଲଗାତାର ଭାବେ ଯୋଡ଼ି ଅଛନ୍ତି। ସତ୍ୟଜିତ, ଆଉ ଗୋଟିଏ ଅଭିଯୋଗ ରହୁଛି ଯେ ତାଙ୍କ ଘରୁ କିଛି ବିଦେଶୀ ମୁଦ୍ରା ମଧ୍ୟ ଜବତ ହୋଇଛି ଏବଂ ସେ ଦୁଇଥର ବିଦେଶ ଯାଇ ବୁଲିଥିବା କଥା ମଧ୍ୟ ମାନିଛନ୍ତି। ତେବେ ବିଦେଶୀ ମୁଦ୍ରା ସେ କାହିଁକି ରଖିଛନ୍ତି ଏବଂ ତାଙ୍କ ପାଖରୁ କେଉଁଠୁ ଆସିଲା?
ଦେଖନ୍ତୁ, ବିରଞ୍ଚି ନାରାୟଣ ସାହୁ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ଜଣେ ସାଧାରଣ ସରକାରୀ କର୍ମଚାରୀ। ଯଦି ଆମେ ତାଙ୍କ ଡେଜିଗ୍ନେସନ୍ ବିଷୟରେ ଆଲୋଚନା କରିବା, ତାହେଲେ ସେ ହେଉଛନ୍ତି ଜଣେ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ମେମ୍ବରଙ୍କ ପିଏ ଅଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଘଟଣା ହେଉଛି, ଜଣେ ସାଧାରଣ ପ୍ରାଇଭେଟ୍ ସେକ୍ରେଟାରୀ, ଯାହାଙ୍କର ଦରମା ବି ବହୁତ ସ୍ୱଳ୍ପ, କିନ୍ତୁ ସେଇ ଏତେ କମ୍ ଦରମା ଭିତରେ ସେ କେମିତି ଏତେ ଟଙ୍କାର ମାଲିକ ହୋଇପାରିଲେ, ତା ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଭିଜିଲାନ୍ସକୁ ଏ ଦିଗରେ ଅଭିଯୋଗ ଆସିଥିଲା, ଭିଜିଲାନ୍ସ ତଦନ୍ତ କରୁଥିଲା, ଆଜି ଯେତେବେଳେ ଚଢ଼ଉ କଲା, ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଯେତେବେଳେ ଭିଜିଲାନ୍ସର ଟିମ୍ ଯେତେବେଳେ ଏକା ସାଙ୍ଗରେ ତାଙ୍କର 7ଟି ଜାଗାରେ ଚଢ଼ଉ କରୁଥିଲେ, 6ଟି ଜାଗାରେ କ୍ଷମା କରି ଚଢ଼ଉ କରୁଥିଲେ, ସେ ତାଙ୍କ ନିଜ ଘର ଯେଉଁ ରହିଛି ନୀଳାଦ୍ରି ବିହାର ରହିଛି, ତ ଚଢ଼ଉ କଲେ। ଖୋଦ୍ ଚଢ଼ଉ କଲାବେଳେ ସେ କିଛି ଟଙ୍କା ଆଉ କିଛି ସୁନାକୁ ତାଙ୍କ ବାଡ଼ି ପଟର ଯେଉଁ ପଛପଟ ଯେଉଁ ଝରକା ରହିଛି, ଫୋପାଡ଼ିବାକୁ ଚେଷ୍ଟା କରୁଥିଲେ। ସେଇ ସମୟରେ ଭିଜିଲାନ୍ସର ମହିଳା ଯେଉଁ ଅଫିସରମାନେ ଯେଉଁ ଅଛନ୍ତି, ସେମାନେ ଯେହେତୁ ତାକୁ ଉଦ୍ଧାର କରିଥିଲେ। କିନ୍ତୁ ତାରି ଭିତରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ପାଖରେ ଏତେ ଟଙ୍କାର ଆସିଲା କୋଉ ଟଙ୍କା ଆସିଲା, ଗୋଟେ ପ୍ରଶ୍ନ ନିହାତି ଉଠିବ। କିନ୍ତୁ ପ୍ରଶ୍ନ ଉଠିବା ପୂର୍ବରୁ ସେ ଯେଉଁ ଜାଗାରେ ଜବ୍ କରୁଛନ୍ତି, ସେ ଜାଗାଟି ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ମେମ୍ବରଙ୍କ ପିଏସ୍ସି ଅଛନ୍ତି। ତେଣୁ ନିହାତି ଭାବେ ନିଯୁକ୍ତି ପ୍ରକ୍ରିୟାରେ ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଛି, ଅସାଧୁ ଉପାୟରେ ଟଙ୍କା ଉପାର୍ଜନ ସେ କରିଛନ୍ତି। ଯେଉଁଭଳି ଭାବେ ଭିଜିଲାନ୍ସର ଏସ୍ପି ଆର୍ ପ୍ରକାଶ ଯେମିତି ଆଉ କିଛି ସମୟ ପୂର୍ବରୁ ଆମକୁ ମତ ଦେଉଥିଲେ କି ଲାଞ୍ଚ, ସିଧାସଳଖ ଭାବେ ଏସ୍ପି ନିଜେ କ୍ୟାମେରା ସମ୍ମୁଖରେ କହୁଥିଲେ କି ସେ ଲାଞ୍ଚ ନେଇଛନ୍ତି। ତେଣୁ ଲାଞ୍ଚ ନେଇବା କାରଣରୁ ହିଁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିଛନ୍ତି, ଯାହାଫଳରେ ପାଖାପାଖି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏପର୍ଯ୍ୟନ୍ତ ଭିଜିଲାନ୍ସକୁ ମିଳିଲାଣି ଏବଂ ଆହୁରି ବି ଗଣନା ପ୍ରକ୍ରିୟା ଆହୁରି ଚାଲିଛି। ଟଙ୍କା ଗଣୁଛନ୍ତି, ଟଙ୍କା ଗଣି ଗଣି ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଥକି ପଡ଼ିଲେଣି। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେମିତି କହୁଥିଲେ, ଭିଜିଲାନ୍ସ ଟିମ୍ ଆଗରେ ସେ ମାନିଛନ୍ତି, ସେ ନିଜେ ସ୍ୱୀକାର କରିଛନ୍ତି ସେ ଦୁଇଥର ଫରେନ୍ ଟ୍ରିପ୍ କରିଛନ୍ତି। ସେ କେବଳ ଦୁଇଥର ଫରେନ୍ ଟ୍ରିପ୍ କରିଛନ୍ତି କିମ୍ବା ଅନେକ ବାର ବହୁବାର କରିଛନ୍ତି, ତାହା ବି ତଦନ୍ତରେ ଚାଲିଛି। କିନ୍ତୁ ତାରି ଭିତରେ ତାଙ୍କ ପାଖରୁ ଅତ୍ୟଧିକ ମାତ୍ରାରେ ବିଦେଶୀ ମୁଦ୍ରା, ବିଦେଶୀ ଟଙ୍କା ମିଳିଛି, ଯାହାର ବି ଆକଳନ ଏପର୍ଯ୍ୟନ୍ତ ବାକି ଅଛି। ତେଣୁ ଏଇଠୁ ଆପଣ ଅନୁମାନ କରିପାରୁଥିବେ, ଜଣେ ସାଧାରଣ ପ୍ରାଇଭେଟ ସେକ୍ରେଟାରୀ ଯାହାଙ୍କ ଦରମା ଅତି ସ୍ୱଳ୍ପ, ସିଏ କିନ୍ତୁ ଏତେ ଟଙ୍କାର ମାଲିକାନା ହେବା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ନିହାତି ଭାବେ ଯେମିତି ଭିଜିଲାନ୍ସ ଏସ୍ପି କହୁଥିଲେ, ଅସାଧୁ ଉପାୟ ନୁହଁ, ସିଧାସଳଖ ଲାଞ୍ଚ ନେଇଛନ୍ତି ସିଏ, ଯାହାଫଳରେ ଏତେ ଟଙ୍କା ମାଲିକାନା ହୋଇପାରିଛନ୍ତି।
ନିହାତି ରୂପେ ସତ୍ୟଜିତ, ଆପଣ ଯାହା କହୁଛନ୍ତି ଯେ ସେ ଲାଞ୍ଚ ନେଉଥିବାର ଗୋଟିଏ ଅଭିଯୋଗ ମଧ୍ୟ ରହୁଛି, କିନ୍ତୁ ଆଉ ଗୋଟିଏ କଥା ହେଲା ସେ ନିଜ ନାଁରେ କେତୋଟି ପ୍ଲଟ୍ ରଖିଛନ୍ତି ବା ନିଜ ସମ୍ପର୍କୀୟଙ୍କ ନାଁରେ, ସେ ସମ୍ପର୍କରେ କିଛି ସୂଚନା ରହିପାରୁଛି କି?
ଏବଂ ଏପର୍ଯ୍ୟନ୍ତ ବି ଦେଖନ୍ତୁ, ପାଖାପାଖି ତ ଏବେ ରେଡ୍ ଚାଲିଛି। ଯାହା ଏସ୍ପିଙ୍କ କହିବା କଥା ହେଉଛି, ତିନୋଟି ଟିମ୍ ଏଥିରେ ସାମିଲ ହେଇଛି। ତିନୋଟି ଟିମ୍ ଅଣ୍ଡର ଅନେକ ଅଫିସର ଅଛନ୍ତି ଏବଂ ଛଅଟିରୁ ଉର୍ଦ୍ଧ୍ୱ ଜାଗାରେ ଏକା ସାଙ୍ଗେ ରେଡ୍ ହେଉଛି। ତାଙ୍କର ନିଜ ଘର ଯେଉଁ ନୀଳାଦ୍ରି ବିହାର, ସେଠାରେ ରେଡ୍ ଚାଲିଛି ଏବଂ ସେଠାରେ ପାଖାପାଖି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ମିଳିଲାଣି। ଏବଂ ଶହୀଦନଗର ଘର ଯେଉଁ ତାଙ୍କ ରିଲେଟିଭ୍ ଘର, ସେଠାରେ ବି ଅତ୍ୟଧିକ ଟଙ୍କା ମିଳିଲା, ଯାହାର ମାଲିକାନା ବିରଞ୍ଚି ନାରାୟଣ ହିଁ ବୋଲି କୁହାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ନାଁରେ ଅନେକ ଜାଗା ରହିଛି, ପ୍ଲଟ୍ ରହିଛି। ଏବଂ ସବୁଠାରୁ ଆହୁରି ବଡ଼ ଭୂମିକା କଥା ହେଉଛି, ଅନେକ ବ୍ୟାଙ୍କ ଆକାଉଣ୍ଟ ତାଙ୍କ ନାଁରେ ବାହାରିଲାଣି। ସବୁଠାରୁ ବଡ଼ ଖବର ଆସୁଛି ଏବେ ସାଙ୍ଗେ ସାଙ୍ଗେ କିଛି ଖବର ଅପଡେଟ୍ ହେଉଛି କି ତାଙ୍କ ନାଁରେ ଅନେକ ବ୍ୟାଙ୍କରେ ଖାତା ରହିଛି। ଯେଉଁ ବ୍ୟାଙ୍କ ଖାତାରେ କେତେ ଟଙ୍କା ରହିଛି ତାହା ଏବେ ତଦନ୍ତ ପ୍ରକ୍ରିୟାରେ ରହିଛି। ସେ ବ୍ୟାଙ୍କର କୁ ଏମାନେ ଜଣାଇଛନ୍ତି। ବ୍ୟାଙ୍କରେ ବି ଗୋଟେ ଟିମ୍ ବାହାରିକି ବ୍ୟାଙ୍କରେ ବୁଲି ବୁଲି ବ୍ୟାଙ୍କରେ ତଦନ୍ତ କରୁଛନ୍ତି କି ଯେଉଁ ଯେଉଁ ବ୍ୟାଙ୍କରେ ତାଙ୍କ ଖାତା ସବୁ ରହିଛି, ସେ ସବୁ ବ୍ୟାଙ୍କରେ କେତେ ଟ୍ରାଞ୍ଜାକ୍ସନ୍ ଆଗରୁ ହେଇଛି, କି କିଏ ସେ ଖାତାକୁ ଟଙ୍କା ଦେଇଛନ୍ତି, କି ଏବେ ପ୍ରେଜେଣ୍ଟଲି କେତେ ଟଙ୍କା ସେ ବ୍ୟାଙ୍କ ଖାତାରେ ରହିଛି, ତାହା ବି ତଦନ୍ତ ଚାଲିଛି। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ସନ୍ଧ୍ୟା ଭିତରେ ପୁରା ଚିତ୍ର ସାମ୍ନାକୁ ଆସିଯିବ। ଏବଂ ଯାହା ଭିତର କଥା ଆମ ଖବର ମିଳୁଛି, ବିରଞ୍ଚି ନାରାୟଣଙ୍କୁ ଖୁବ୍ ଶୀଘ୍ର ପୋଲିସ ଭିଜିଲାନ୍ସ ଟିମ୍ ବି ଗିରଫ କରିପାରେ।
ତେବେ ଯେଉଁ ବ୍ୟାଙ୍କ କଥା, ଖାତା କଥା ଆପଣ ଆଲୋଚନା କରୁଥିଲେ ସତ୍ୟଜିତ, ତେବେ କେଉଁ କେଉଁ ବ୍ୟାଙ୍କରେ ତାଙ୍କର କେତେଟି ଆକାଉଣ୍ଟ ଅଛି ଏବଂ ସେଇ ସବୁ ଆକାଉଣ୍ଟରେ କେତେ ପରିମାଣର ଟଙ୍କା ଅଛି, ସେ ବାବଦରେ ଭିଜିଲାନ୍ସ ବର୍ତ୍ତମାନ କିଛି ସୂଚନା ଦେଲେଣି କି?
ଦେଖନ୍ତୁ, ଯାହା ବିଶେଷ ଖବର ଆସି ଆମ ପାଖରେ ପହଞ୍ଚୁଛି, ଆମେ ଦେଖୁଛୁ ଯାହା ତାଙ୍କ ପାଖରେ ଏସ୍ବିଆଇ ବ୍ୟାଙ୍କରୁ ଆରମ୍ଭ କରି HDFC ପର୍ଯ୍ୟନ୍ତ ଅନେକ ବ୍ୟାଙ୍କରେ ତାଙ୍କର ଖାତା ରହିଛି, ତାଙ୍କର ଡେବିଟ୍ କାର୍ଡ଼ ରହିଛି, କ୍ରେଡ଼ିଟ୍ କାର୍ଡ଼ ରହିଛି, ଏମିତି ଅନେକ ବ୍ୟାଙ୍କରେ ଖାତା ରହିଛି। କିନ୍ତୁ କେତେ ବ୍ୟାଙ୍କରେ ଖାତା ରହିଛି ଆଉ ସେ ବ୍ୟାଙ୍କରେ କେତେ ଟଙ୍କା ଅଛି, ସେ ବିଷୟରେ ଏପର୍ଯ୍ୟନ୍ତ ଭିଜିଲାନ୍ସ କୌଣସି ସୂଚନା ଦେଇନାହିଁ। ଖାଲି ଭିଜିଲାନ୍ସ ଏତିକି ସୂଚନା ଦେଇଛି, ଅନେକ ବ୍ୟାଙ୍କରେ ତାଙ୍କର ଖାତା ରହିଛି ଏବଂ ସେସବୁ ବ୍ୟାଙ୍କକୁ ଗୋଟେ ଟିମ୍ ମୁଭ୍ କରିଛି ଏବଂ ସେ ବ୍ୟାଙ୍କରେ ସେମାନେ ତଦନ୍ତ ପ୍ରକ୍ରିୟାରେ ନେଇଛନ୍ତି କି ସେଠି ସବୁ ଆକାଉଣ୍ଟରେ କେତେ ଟଙ୍କା ଏପର୍ଯ୍ୟନ୍ତ ମହଜୁଦ ଅଛି। ଏବଂ ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଲକ୍ଷାଧିକ ଟଙ୍କା ସେ ଆକାଉଣ୍ଟରୁ ମିଳିଲା, ତାହେଲେ ସେ ଟଙ୍କା ଆସିଲା କେଉଁଠୁ, କେଉଁମାନେ ତାକୁ ଦେଲେ, ସବୁ ଟ୍ରାଞ୍ଜାକ୍ସନ୍ ଲିଷ୍ଟ ବି ଚେକ୍ କରାଯାଉଛି। ଆଉ ତାରି ଭିତରେ ଖୋଦ୍ ବିରଞ୍ଚି ନାରାୟଣ ସାହୁ ନିଜେ ପ୍ରେଜେଣ୍ଟ ଅଛନ୍ତି ନୀଳାଦ୍ରି ବିହାର ବାସଭବନରେ ଏବଂ ଭିଜିଲାନ୍ସର ପ୍ରତିଟି ପ୍ରଶ୍ନର ଉତ୍ତର ବି ସେ ରଖୁଛନ୍ତି। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ଘରୁ ବହୁ କାଗଜପତ୍ର, ବହୁତ ଇମ୍ପୋର୍ଟାଣ୍ଟ କାଗଜପତ୍ର ବି ଜବତ ହେଲାଣି, ଭିଜିଲାନ୍ସ ହାତରେ ବି ମିଳିଲାଣି ଏବଂ ତାକୁ ବି ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି କି ତାଙ୍କ ନାଁରେ କେତେ ଜାଗା ରହିଛି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ସେସବୁ ବି ଆକଳନ କରାଯାଉଛି। ଏବଂ ସନ୍ଧ୍ୟା ଭିତରେ କଥାଟା ସାମ୍ନାକୁ ସ୍ପଷ୍ଟ ଚିତ୍ର ସ୍ପଷ୍ଟ ହୋଇଯିବ କି ସେ କେତେ ଟଙ୍କା ଆୟର ବହିର୍ଭୂତ ସମ୍ପତ୍ତି, କେତେ ଟଙ୍କା ଠୁଳ କରିଛନ୍ତି ବୋଲି।
ତ ସତ୍ୟଜିତ, ଯେଉଁ କଥା କୁହାଯାଉଥିଲା ଯେ ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ ହୋଇଯାଇଛନ୍ତି, ତେବେ ବର୍ତ୍ତମାନ ସମୟରେ ତାଙ୍କ ଘରେ ଥିବା ଟଙ୍କାର ଗଣତି ସରିଲାଣି କି?
ଦେଖନ୍ତୁ, ଭିଜିଲାନ୍ସର ସମସ୍ତ ଟିମ୍ ଏସ୍ପିଙ୍କ ବାଇଟ୍ ନେବା ପରେ ପରେ ସବୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାହାରକୁ ବାହାର କରିଦେଇଛନ୍ତି, କାରଣ ତାଙ୍କ ଗଣନା ପ୍ରକ୍ରିୟା ଏବଂ ଇନକ୍ୱାରିରେ ତାଙ୍କୁ ଅସୁବିଧା ହେଉଥିଲା ବୋଲି। କିନ୍ତୁ ଯାହା ଚିତ୍ର ଆପଣ ବି ଦେଖିପାରୁଥିବେ ସ୍କ୍ରିନ୍ରେ, ଟିଭି ସ୍କ୍ରିନ୍ରେ ଅନୁମାନ କରିପାରୁଥିବେ, ଏଇଠି କେବଳ ଟଙ୍କା 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଲାଣି। ସେଥିପାଇଁ ଆପଣ ଅନୁମାନ କରିପାରୁଥିବେ, ଗୋଟିଏ ଟିମ୍ ପାଇଁ ଏତେ ଟଙ୍କା ଗଣିବା, ନିଶ୍ଚିତ ଭାବରେ ଟିମ୍ ହାଲିଆ ହେବ। ଏବଂ ଆହୁରି ଟଙ୍କା ଘରର କେଉଁ କେଉଁ ଜାଗାରେ ସବୁ ଲୁଚା ହେଇ ରଖାଯାଇ, ତାକୁ ବି ସେମାନେ ଖୋଜୁଛନ୍ତି। କାରଣ ବହୁତ ଖବର ଯାହା ସାମ୍ନାକୁ ଆସିଲା, ଖଟ ତଳେ ବି, ବେଡସିଟ୍ ତଳେ, ସୋଫା ତଳେ, ଏମିତି ବହୁତ ଜାଗାରେ ଟଙ୍କାକୁ ଲୁଚାଇ ରଖାଯାଇଥିଲା, ଯାହା ଭିଜିଲାନ୍ସର ଭିତର ସୂତ୍ରରୁ ଖବର ମିଳୁଛି। ଏବଂ ସୁନା ଗହଣାକୁ ସେମାନେ ନେଇକି ବିଭିନ୍ନ ଜାଗାରେ ଫୋପାଡ଼ିବାକୁ ଚେଷ୍ଟା କରୁଥିଲେ, ତାକୁ ସେମାନେ ଉଦ୍ଧାର ବି କରିଛନ୍ତି। ତେଣୁ ଆହୁରି ସେ ଘର ଭିତରେ ବହୁତ ଜାଗା ରହି, ଯେଉଁ ଜାଗାରେ ଆହୁରି ଲୁଚା ଥାଇପାରେ, ତାକୁ ନେଇକି ଭିଜିଲାନ୍ସର ଯେଉଁ ଟିମ୍ ଅଛନ୍ତି ସେମାନେ ଆହୁରି ତାକୁ ଯାଞ୍ଚ କରୁଛନ୍ତି। ନିହାତି ଭାବେ ଆଉ କିଛି ସମୟ ପରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଚିତ୍ର ଏଥର ସାମ୍ନାକୁ ଆସିବ, ସ୍ପଷ୍ଟ ଏଥିରେ ଭିଜିଲାନ୍ସ କରିବ କି କେତେ ଟଙ୍କା ଆୟୁର୍ବେଦ ସମ୍ପତ୍ତି, କେତେ ଟଙ୍କା ଠୁଳ କରିଛନ୍ତି, କେତେ ସୁନା ଗହଣା, ବିଦେଶର ଯେଉଁ ମୁଦ୍ରା ସବୁ ରଖିଛନ୍ତି ତାହା କେତେ ମାତ୍ରାରେ ଅଛି, ଜମି କେତେ ନା ତାଙ୍କ ନାଁରେ ଅଛି, ଫ୍ଲାଟ୍ କେତେ ନା ତାଙ୍କ ନାଁରେ ଅଛି ଏବଂ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ। ଲିପି।
ନିହାତି ରୂପେ ତଦନ୍ତ ପରେ ହିଁ, ଯେତେବେଳେ ଯାଞ୍ଚ ଚାଲିଛି, ଯାଞ୍ଚ ପରେ ଏତେ ପରିମାଣର ଟଙ୍କା ତ ମିଳିସାରିଛି ତାଙ୍କ ଘରୁ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରୁ, ଅନେକ ସୁନା ଗହଣା। କିନ୍ତୁ ବ୍ୟାଙ୍କରେ ଯେଉଁ ତାଙ୍କର ଆକାଉଣ୍ଟ ଅଛି, ସେଥିରେ ସେ କେତେ ଟଙ୍କା ଗଚ୍ଛିତ ରଖିଛନ୍ତି? କାହିଁକି ନା ଲାଞ୍ଚ ନେଉଥିବାର ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ଆସିଛି। ଏସବୁ ଭିତରେ ସମସ୍ତ ଯାଞ୍ଚ ପରେ ହିଁ ଗୋଟିଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ନଜର ପକାଇବା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଉପରେ। ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ଫଳ। ତେବେ ଦ୍ୱାଦଶ ପରୀକ୍ଷା ଫଳ ବର୍ତ୍ତମାନ ସମୟରେ ପ୍ରକାଶ ପାଇଥିବା ନେଇ ସୂଚନା ରହୁଛି ଏବଂ ପାସ୍ ହେଲେ 99.37% ଛାତ୍ରଛାତ୍ରୀ। ତେବେ 99.67% ଛାତ୍ରୀ ରହିଥିବା ବେଳେ 99.13% ଛାତ୍ର ମଧ୍ୟ ରହିଛନ୍ତି। ତେବେ cbseresult.nic.in ୱେବସାଇଟ୍କୁ ଯାଇ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଦ୍ୱାଦଶ ଶ୍ରେଣୀ ରେଜିଷ୍ଟ୍ରେସନ ନମ୍ବର, ନିଜର ଜନ୍ମ ତାରିଖ ମଧ୍ୟ ମାରି କ୍ଲିକ୍ କରିପାରିବେ ପରୀକ୍ଷା ଫଳ ଜାଣିବା ପାଇଁ। ତେବେ ସିବିଏସ୍ଇ ଦ୍ୱାଦଶରେ ମୋଟ 13,04,561 ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। କୋଭିଡ ପାଇଁ ଯେଉଁଭଳି ଭାବେ ପରୀକ୍ଷା ବାତିଲ ହୋଇଥିଲା ଏବଂ ପୂର୍ବ ମାର୍କ ବେସିସ୍ ଅନୁସାରେ ମାର୍କ ଦିଆଯାଇଛି ଏବଂ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। 99% ଛାତ୍ରଛାତ୍ରୀ ଏଥର ପାସ୍ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ସାରା ଦେଶରେ କରୋନା ତାର କାୟା ବିସ୍ତାର କରି ଚାଲିଛି, ଦ୍ୱିତୀୟ ଲହର ଆସିଲା, ପୁଣି ଥରେ ସମସ୍ତେ ଚିନ୍ତା କରିଥିଲେ ଯେ ସ୍ଥିତି ସ୍ୱାଭାବିକ ହୋଇଯିବ, ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ, ଏବେ ପୁଣି ଥରେ ପୂର୍ବ ଭଳି ପରୀକ୍ଷା ଦେବେ, ପାଠ ପଢ଼ିବେ। କିନ୍ତୁ କରୋନାର ଦ୍ୱିତୀୟ ଲହର ଭିତରେ ପୁଣି ଥରେ ପରୀକ୍ଷା ବାତିଲ ହୋଇଗଲା ଏବଂ ତାପରେ ସରକାର ନିଷ୍ପତ୍ତି ନେଇଥିଲେ ଯେ ଏହି ଆଧାରରେ କେମିତି ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିସହ ଜୁଲାଇ 30 ତାରିଖରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ ସରକାର ଏବଂ ବର୍ତ୍ତମାନ ସମୟରେ ସେହି ପରୀକ୍ଷା ଫଳ ସାମ୍ନାକୁ ଆସୁଛି। ଯେଉଁ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ cbseresults.nic.in ୱେବସାଇଟ୍ରେ ନିଜର ପରୀକ୍ଷା ଫଳ ଦେଖିପାରିବେ। ଏବଂ ପାସ୍ ହୋଇଛନ୍ତି 99.37% ଛାତ୍ରଛାତ୍ରୀ। ଚଳିତ ବର୍ଷ ପାସ୍ ହାର ଏତିକି ରହିଛି, 99.67 ଛାତ୍ରୀ, 99.13% ଛାତ୍ର ରହିଛନ୍ତି। ତେବେ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ଯେଉଁ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅପେକ୍ଷାରେ ରହିଥିବେ, ହୁଏତ ସେମାନେ ମଧ୍ୟ ଗୋଟିଏ ଆଶା ଆଶଙ୍କାରେ ରହିଥିବେ ଯେ ଏହି ଚଳିତ ପରୀକ୍ଷା ଫଳ ତାଙ୍କର କ'ଣ ହୋଇଥିବ। ଯେହେତୁ କୋଭିଡ ପାଇଁ ସମସ୍ତ ପରୀକ୍ଷା ବନ୍ଦ ରହିଛି, ତେବେ ଛାତ୍ରଛାତ୍ରୀ ମଧ୍ୟ ଅନେକ ଆଶଙ୍କାରେ ରହିଥିବେ ଯେ ପ୍ରକୃତରେ ପରୀକ୍ଷା ଫଳ ଭଲ ହୋଇଥିବ କି ନାହିଁ। କିନ୍ତୁ ଏସବୁ ଭିତରେ ସେହି ପରୀକ୍ଷା ଫଳ ସାମ୍ନାକୁ ଆସୁଛି। ପୁଅଙ୍କ ତୁଳନାରେ 0.54% ଝିଅଙ୍କ ପାସ୍ ହାର ଅଧିକ ମଧ୍ୟ ରହିଛି। ମୋଟ 13,04,561 ଛାତ୍ରଛାତ୍ରୀ ପାସ୍ ମଧ୍ୟ କରିଛନ୍ତି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପରୀକ୍ଷା ପ୍ରକାଶ ପାଇଛି।
ତେବେ ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି, ଏହି ପରୀକ୍ଷା ଫଳରୁ ସମୁଦାୟ 12,96,318 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ପାସ୍ ହାର ରହିଛି 99.37%। ତେବେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ରହିଛି 0.54% ଅଧିକ ରହିଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ନିଜର ପରୀକ୍ଷା ଫଳ ମଧ୍ୟ ଦେଖିପାରିବେ। ତେବେ ପୁଅଙ୍କ ତୁଳନାରେ ଚଳିତ ବର୍ଷ 0.54% ଅଧିକ ଝିଅ ପାସ୍ କରିଛନ୍ତି। ସିବିଏସ୍ଇ ଦ୍ୱାଦଶରେ ମୋଟ 13,04,561 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ତେବେ 12,96,318 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ cbseresults.nic.in ୱେବସାଇଟକୁ ଯାଇ ନିଜର ପରୀକ୍ଷା ଫଳ ଦେଖିପାରିବେ। ଏଥିସହ ଦ୍ୱାଦଶ ଶ୍ରେଣୀ ରେଜିଷ୍ଟ୍ରେସନ ନମ୍ବର, ଜନ୍ମ ତାରିଖ ଦେଇ କ୍ଲିକ୍ କରିକି ମଧ୍ୟ ନିଜର ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ତେବେ ହୁଏତ ରେଜଲ୍ଟ ଜାଣିବା ପରେ ଛାତ୍ରଛାତ୍ରୀଙ୍କର ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିବ। ଆମେ ମଧ୍ୟ ଦେଖିବା କିଏ କେଉଁ ପରିମାଣର ରେଜଲ୍ଟକୁ ନେଇ ଆଶାବାଦୀ ଥିଲେ ଏବଂ ସେହି ଅନୁସାରେ ସେମାନଙ୍କୁ ମାର୍କ ଦିଆଯାଇଛି କି ନାହିଁ। କିନ୍ତୁ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଚିତ୍ର ଆସିବ, ଯେତେବେଳେ ଯେଉଁ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ଘରେ ବା ବାହାରେ ଯେତେବେଳେ ଗୋଟିଏ ସେଲିବ୍ରେସନର ମାହୋଲ ଜମିବ। କିନ୍ତୁ ଏସବୁ ଭିତରେ କୋଭିଡ ଭିତରେ ପରୀକ୍ଷା ନ ହେବା ଏବଂ ମାର୍କ ଦେବା କେଉଁଠି ନା କେଉଁଠି ଶିକ୍ଷକଙ୍କ ପାଇଁକି ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା, ସରକାରଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିଲା। ପୂର୍ବରୁ ଆମେ ଦେଖିଥିଲେ କେମିତି ଦଶମ ଶ୍ରେଣୀ ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇଥିଲା, ଅନେକ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ପୁଣି ଥରେ ଯେଉଁମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ସେମାନଙ୍କ ପାଇଁ ସାନି ପରୀକ୍ଷା କରାଯାଇଥିଲା ଅଫଲାଇନରେ ଏବଂ ଯେ ପରୀକ୍ଷା ଆରମ୍ଭ ମଧ୍ୟ ହୋଇସାରିଛି। କିନ୍ତୁ ଏହା ପରେ ପରେ ଜୁନ୍ 30 ତାରିଖରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ପୂର୍ବରୁ ମଧ୍ୟ ଘୋଷଣା କରିସାରିଥିଲେ ସରକାର ଏବଂ ବର୍ତ୍ତମାନ ସମୟରେ ଏହି ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ତ ଅଭିଭାବକ ସଂଘ ସଭାପତି ବାସୁଦେବ ଭଟ୍ଟ ଯୋଡ଼େଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଭଟ୍ଟ, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ତେବେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯଦି ପାସ୍ ହାର ଆପଣ ଦେଖିବେ 99.37% ରହିଛି, କ'ଣ କହିବେ, କେତେ ଆଶାବାଦୀ ଥିଲେ ଆପଣ?
ଦେଖନ୍ତୁ, ଇଏ ତ ଗୋଟେ ବହୁତ ବଡ ଆଉଟଷ୍ଟାଣ୍ଡିଂ ରେଜଲ୍ଟ ହେଇଛି। କାହିଁକି ଯେହେତୁ ପରୀକ୍ଷା ହେଇପାରିନଥିଲା, ପିଲାମାନଙ୍କର ପୂର୍ବ ନିର୍ଦ୍ଧାରିତ ପରୀକ୍ଷାର ଫଳ ଅନୁସାରେ ଏ ବର୍ଷ ପାସ୍ କରାଯାଇଛି। ତେଣୁକରି ଟିକେ ଖୋଲାଖୋଲି କରାଯାଇଛି। 99.37% ମାନେ ଏଇଟା 100% ଧରାଯିବ, କାରଣ 100% ପାସ୍, ତାର ତ 97, 99.67 ହେଉଛନ୍ତି ଛାତ୍ରୀ ଏବଂ ତା ଦେହରେ ପୁଣି 99.13 ହେଉଛନ୍ତି ଛାତ୍ର। ତେଣୁକରି କୋଉଠି ନା କୋଉଠି ଯୋଉ ଆଶା କରାଯାଉଥିଲା ଖୋଲାଖୋଲି ମାର୍କ ଦେବା ପାଇଁ, ଖୋଲାଖୋଲି ଦିଆହେଇଛି ଏବଂ ସ୍କୁଲ ମାନେ ମଧ୍ୟ ମନ ଖୋଲା ହିସାବରେ ପିଲାମାନଙ୍କର ଯୋଉ ଯେହେତୁ ପରୀକ୍ଷା ହେଇନି, ପିଲାମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଯାହା ଚେଷ୍ଟା କରାଯାଇଥିଲା କରାଯାଇଛି, କିଛି ଅସୁବିଧା ନାହିଁ। କାହିଁକିନା ଯେହେତୁ ପାଣ୍ଡାମିକ ସିଚୁଏସନରେ 100% ରେଜଲ୍ଟ ହେବା ତ କିଛି ଗୋଟେ ବହୁତ ବଡ କଥା ନୁହଁ, ଆମେ ୟାକୁ ସ୍ୱାଗତ କରୁଛୁ।
କିନ୍ତୁ ଆପଣ ଦେଖିବେ ପରବର୍ତ୍ତୀ ସମୟରେ କେମିତି ରେଜଲ୍ଟ ପ୍ରକାଶ ପାଇବା ପରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଏସବୁ ଭିତରେ ଶିକ୍ଷକ ବା ସରକାର ଗୋଟିଏ ବିନା ପରୀକ୍ଷାରେ ରେଜଲ୍ଟ ପ୍ରକାଶ କରିବା ସେମାନଙ୍କ ପାଇଁ ମଧ୍ୟ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି।
କିନ୍ତୁ ଆପଣ ଯଦି ଦେଖିବେ, ସିବିଏସ୍ଇ ପ୍ରଥମେ ଆରମ୍ଭ କରିଥିଲା ଯେ ପୂର୍ବ ନିର୍ଦ୍ଧାରିତ 11th ଏବଂ 10thର ମାର୍କ ଅନୁସାରେ କରିବେ ବୋଲିକି। ତେଣୁକରିକି ଆଜି ଯୋଉ ରେଜଲ୍ଟ ବାହାରିଛି, ସ୍କୁଲ ମାନେ କୋଉଠି ନା କୋଉଠି ଟିକେ ଲିବରାଲ ହେଇଛନ୍ତି। ଆପଣ ଯଦି ଦେଖିବେ, ଯଦି ସେମାନେ ଟିକେ ଟାଇଟ୍ ହେଇଥାନ୍ତେ, ତାହେଲେ ପାସ୍ ହାର ପଳେଇ ଆସିଥାନ୍ତା, 80%, 90% ପଳେଇ ଆସିଥାନ୍ତା। ତେଣୁ କୋଉଠି ନା କୋଉଠି ଲିବରାଲ ହେଇଛନ୍ତି, ଯୋଉଟାକି ଆବଶ୍ୟକତା ଥିଲା। ଯେହେତୁ ପାଣ୍ଡାମିକ ସିଚୁଏସନ ଥିଲା, କାହାକୁ ଏମିତି ଡିବାର କରିବା ବି ଉଚିତ ନୁହେଁ। ଯିଏ ଚାହୁଁଛ, ଯେହେତୁ ଏଇଟା ଗୋଟେ +2ର ପରୀକ୍ଷା ଅଛି, ତାପରେ ଯୋଉ ଆଡମିସନ ପ୍ରୋସେସ ଆରମ୍ଭ ହବ ହାୟର ଏଜୁକେସନରେ, ସେଠି ନିଶ୍ଚୟ ଗୋଟେ ଏଣ୍ଟ୍ରାନ୍ସ କରିବାକୁ ପଡିବ। କାହିଁକି ନା 100% ରେଜଲ୍ଟ ପରେ ଯଦି ପିଲାମାନେ ଯିବେ, ତାହେଲେ ଯୋଉମାନେ ମେରିଟିୟସ୍ ଷ୍ଟୁଡେଣ୍ଟ ସେମାନେ ମଧ୍ୟ ଡିପ୍ରାଇଭ୍ ହେବାର ଚାନ୍ସ ଅଛି। କିନ୍ତୁ ମତେ ଯାହା ଖବର ଅଛି, ଏବେ ପର୍ଯ୍ୟନ୍ତ କିଛି ନା କିଛି ଜାଗାରେ ଯୋଉ ପରୀକ୍ଷା ରେଜଲ୍ଟ ନେଇ ଯୋଉ ଅସନ୍ତୁଷ୍ଟ ଅଛି, ମାର୍କକୁ ଦବା ନେଇକି ଯୋଉ ଗୋଟେ 10 ଆଉ 12କୁ ମିଶେଇକି ଗୋଟେ ଆଭରେଜ ମାର୍କ କରାହେଇଛି, ସେଥିରେ ବହୁତ ଛାତ୍ରଛାତ୍ରୀ ମାର୍କକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ତାପରେ ଆମେ ପରେ ତର୍ଜମା କରିକି ଆପଣଙ୍କୁ ଜଣେଇବୁ। ଟିକେ ଟାଇମ ଲାଗିବ, କାହିଁକିନା ଯେହେତୁ ରେଜଲ୍ଟ ବାହାରିଛି, ମାର୍କ ଆସିଲା ପରେ ଆମେ ତର୍ଜମା କରିକି ଜଣେଇବୁ।
ତେବେ ଶ୍ରୀଯୁକ୍ତ ଭଟ୍ଟ, ଆଉ ଗୋଟିଏ କଥା ହେଉଛି, ଅଭିଭାବକ ସଂଘ ପକ୍ଷରୁ କ'ଣ ଆଶା କରାଯାଉଥିଲା ସିବିଏସ୍ଇ ଦ୍ୱାଦଶର ରେଜଲ୍ଟକୁ ନେଇ?
ଆମେ ଏହା ହିଁ ଆଶା କରୁଥିଲୁ। ଆପଣ ଦେଖିବେ ଯଦି, ଯେହେତୁ 10th BSE ର ଯେତେବେଳେ ରେଜଲ୍ଟ ବାହାରିଲା ଆମର ଓଡ଼ିଶା ବୋର୍ଡରେ, ଆପଣ ଦେଖିବେ ଅଲମୋଷ୍ଟ 98% ରେଜଲ୍ଟ ହେଇଥିଲା। ତେଣୁ ଆମେ ଆଶା କରୁଥିଲୁ 100% ହବ ସିବିଏସ୍ଇରେ, କାହିଁକିନା ସିବିଏସ୍ଇ ଯେହେତୁ ଟିକେ ଅଲ୍ ଇଣ୍ଡିଆ ଲେବୁଲର ହୁଏ ଏବଂ ତାଙ୍କର ନାଇନ୍ଥ ଆଉ 10th, 11, 12, 11thର ପରୀକ୍ଷା ହେଇକି ଥୁଆ ହେଇଛି, ତେଣୁକରି ସେମାନେ ଅଲମୋଷ୍ଟ କରିଦେବେ। ତେଣୁ 100% ଏଇ ଆଶା କରୁଥିଲୁ ଆମେ, 100% ଆଶା କରୁଥିଲୁ। ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ କୋଉଠି ନା କୋଉଠି ମାର୍କକୁ ନେଇକି ଯୋଉ ଅସନ୍ତୁଷ୍ଟ ଅଛି, ତା ଉପରେ ଆମେ ଆଲୋଚନା କରିବୁ। କାହିଁକି ନା ଯୋଉ ଆଭରେଜ ମାର୍କିଂ ସିଷ୍ଟମ କରାଯାଇଛି, ସ୍କୁଲ ମାନେ ଆଭରେଜ ମାର୍କ ଦେଇଛନ୍ତି, ସେଇଟା ନେଇକି ଟିକେ ଅସନ୍ତୁଷ୍ଟ ଅଛି ଛାତ୍ରଛାତ୍ରୀଙ୍କ ମାନଙ୍କ ଉପରେ। ତାପରେ ଆମେ ଟିକେ ଡିଟେଲ ତାପରେ ଗଲା ପରେ ଆମେ ଆପଣଙ୍କୁ ଜଣେଇବୁ। ତାପରେ ଆମେ ଆସନ୍ତା କାଲି ନିଶ୍ଚୟ ଜଣେଇବୁ ଆପଣଙ୍କୁ।
ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବାସୁଦେବ ଭଟ୍ଟ, ଅଭିଭାବକ ସଂଘ ସଭାପତି ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଅଭିଭାବକ ପକ୍ଷରୁ ମଧ୍ୟ ସେ ଆଶା କରାଯାଉଥିଲା ଯେ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କୁ ସେହି ହିସାବରେ ମାର୍କ ଦିଆଯାଉ, କାହିଁକିନା ପରୀକ୍ଷା ହୋଇନି। ବିନା ପରୀକ୍ଷାରେ ମାର୍କ ଦେବା କେଉଁଠି ନା କେଉଁଠି ଅନେକ ଛାତ୍ରଛାତ୍ରୀଙ୍କର ମଧ୍ୟ ଆଶା ଅଧିକ ରହୁଛି। ତେବେ ଆଭରେଜ ନମ୍ବର ଗୋଟିଏ ଦିଆଯାଇଛି ବୋଲି ମଧ୍ୟ କୁହାଯାଉଛି। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଆପଣ ବର୍ତ୍ତମାନ ସମୟରେ ପାସ୍ ହାର ଦେଖୁଛନ୍ତି, 99.37% ରହିଛି, କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଆଶା କରାଯାଉଥିଲା, ଆଶାନୁରୂପ ଭାବରେ ପାସ୍ ହାର ରହିଛି। ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଛି, ବହୁ ଦିନର ପ୍ରତୀକ୍ଷା ପରେ ଆଜି ପ୍ରକାଶ ପାଇଛି। କାରଣ ଆପଣ ଜାଣିଥିବେ, ସିବିଏସ୍ଇ ର ରେଜଲ୍ଟ ପ୍ରକାଶନରେ ଯେଉଁଭଳି ଭାବରେ ତତ୍ପରତା ଦେଖାଯାଏ, ଏଥିରେ ଯଦିଓ ଟିକେ ବିଳମ୍ବ ରହିଥିଲା। କାରଣ ଯଦି ଆମେ କହିବା କି ଚଳିତ ବର୍ଷ ପରୀକ୍ଷା ହୋଇନାହିଁ, ପରୀକ୍ଷା ହେଇନି, କେବଳ ବିକଳ୍ପ ମୂଲ୍ୟାୟନ ଆଧାରରେ ନମ୍ବର ଦିଆଯାଇଛି। ଯଦି ଆମେ କହିବା, କ୍ଲାସ ପରୀକ୍ଷା ଯୋଉଗୁଡ଼ିକ କରାଯାଇଥିଲା, ସେଗୁଡିକ ସେଇ ଆଧାରରେ, ସେଇ ନମ୍ବର ଆଧାରରେ ନମ୍ବରିଂ କରାଯାଇଛି ବା ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଯାଇଛି। ଯଦି ଆମେ କହିବା, ଚଳିତ ବର୍ଷ 2021 ଯାହାକି ରହିଥିଲା କି ସମଗ୍ର ଦେଶରେ 13,45,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ ପାଖାପାଖି 12,96,000 ଛାତ୍ରଛାତ୍ରୀରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ପାସ୍ ହାର 99.37 ରହିଛି। ତ ନିଶ୍ଚିତ ରୂପେ ଆମେ କହିପାରିବା କି ଓଡ଼ିଶାର ଯୋଉ ଛାତ୍ରଛାତ୍ରୀ ଥିଲେ, ଯୋଉ ପରୀକ୍ଷା ଦେଇଥିଲେ, ସେମାନଙ୍କ ରେଜଲ୍ଟ କଣ ଆସିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଆସିପାରି ନାହିଁ। କାରଣ ଆପଣ ଜାଣିଥିବେ କି ତିନୋଟି ରିଜନକୁ ନେଇ ଭୁବନେଶ୍ୱର ରିଜନ ଗଠିତ ହୋଇଥାଏ ଏବଂ ତେଣୁ ତାର ଫଳାଫଳ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିନି। ଆଉ କିଛି ସମୟ ଭିତରେ ହସ୍ତଗତ ହବ। କିନ୍ତୁ ଯାହା ବି ଆଶା କରାଯାଉଥିଲା କି ରେଜଲ୍ଟ ବହୁତ ଭଲ ହବ ସିବିଏସ୍ଇ ର, ତଦନୁଯାୟୀ ରେଜଲ୍ଟ ବହୁତ ଭଲ ହେଇଛି ଏବଂ 99.37% ରହିଛି। ଏବଂ ଯଦି ପରବର୍ତ୍ତୀ ସମୟରେ ଆମର ସିବିଏସ୍ଇ ର ଯୁକ୍ତ ଦୁଇ କଥା କହିବା, ଯୁକ୍ତ ଦୁଇର ଓଡ଼ିଶାର ଯୁକ୍ତ ଦୁଇ ରେଜଲ୍ଟ ମଧ୍ୟ କହିବା, ଯୁକ୍ତ ଦୁଇ 30 ତାରିଖ ଆସନ୍ତାକାଲି ମଧ୍ୟ ପ୍ରକାଶ ପାଇବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇ ସାରିଛି। ତେଣୁ ନିଶ୍ଚିତ ରୂପରେ
ନିହାତି ରୂପେ ଦେବାଶିଷ, କିନ୍ତୁ ଏସବୁ ଭିତରେ ଯେଉଁ ତଥ୍ୟ ଆସୁଛି ଯେ ବର୍ତ୍ତମାନ ସମୟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ଯେଉଁ ପ୍ରକାଶ ପାଇଛି, ଏଥିରେ 99.37% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ପୁରୀ ବାସେଳିସାହି ଥାନା ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ ଘଟଣା। ଜିଲ୍ଲା ବାହାରୁ ଚାରି ଅଭିଯୁକ୍ତକୁ ଗିରଫ କଲା ବାସେଳିସାହି ଥାନା ପୋଲିସ। ସେମାନଙ୍କଠାରୁ ଜବତ ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସୂଚନା ଦେଇଛି ପୋଲିସ। ଗତ 25 ତାରିଖ ଦିନ ଯୁବକ ଜିତେନ୍ଦ୍ର ପୁରୋହିତଙ୍କୁ ତିଆଡ଼ି ବଗିଚାରେ ନୃଶଂସ ଭାବେ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇ ହତ୍ୟା କରାଯାଇଥିଲା।
ଗତ 25 ତାରିଖ ଦିନ ସନ୍ଧ୍ୟା ପ୍ରାୟ 6ଟା ସମୟରେ ତିଆଡ଼ି ବଗିଚାରେ, ଆମର ବାସେଳିସାହି ଥାନା ଅନ୍ତର୍ଗତ ତିଆଡ଼ି ବଗିଚାରେ ଜଣେ ଜିତୁ ଏଲିଆସ୍ ଜିତେନ୍ଦ୍ର ପୁରୋହିତ ବୋଲି ତାଙ୍କର ମର୍ମନ୍ତୁଦ ହତ୍ୟା ହେଇଥିଲା। ଆଉ ସେଇ ହତ୍ୟା ଘଟଣା ହେଲା ପରେ ଅପରାଧୀମାନେ ତାଙ୍କୁ ଧାରୁଆ ଅସ୍ତ୍ରରେ ଆଘାତ କରିକି ତାକୁ ହତ୍ୟା କରିବା ପରେ ସେ ଘଟଣାସ୍ଥଳ ଛାଡ଼ିକି ପଳେଇଥିଲେ। ଏବଂ ଏଇ ଘଟଣାର ସୂଚନା ପାଇବା ପରେ ଆମେ ଏଇ କେସ୍ଟାକୁ ଗୋଟେ ଭାରି ପ୍ରାୟୋରିଟି, ଟପ୍ ପ୍ରାୟୋରିଟି କେସ୍ ହିସାବରେ ଆମେ ନେଇଥିଲୁ ଏବଂ SP Puri doctor KV Singh ଏବଂ ଅନ୍ୟ ସିନିୟର ଅଫିସରମାନେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସାଇଣ୍ଟିଫିକ୍ ଟିମ୍କୁ ବି ସେଇ ଜାଗାକୁ ଡକା ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିଥିଲେ ଏବଂ SP ପୁରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଟପ୍ ପ୍ରାୟୋରିଟିରେ ତିନୋଟି ସ୍ପେଶିଆଲ ଟିମ୍ ଆମେ ଫର୍ମେସନ୍ କରିଥିଲୁ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।